ବେସାହାରା ବୈକୁଣ୍ଠକୁ ଦଇବ ସାହା। ଭଗବାନଙ୍କର କ'ଣ ଇଚ୍ଛା ତାହା ଭଗବାନ ହିଁଙ୍କୁ ଜଣା। କେତେବେଳେ କାହା ଭାଗ୍ୟରେ କ'ଣ ଘଟିବ କେହି କହିବା ଅସମ୍ଭବ। ଆମେ ଆଜି ଯେଉଁ କଥା ଏଠି ଉପସ୍ଥାପନ କରିବାକୁ ଯାଉଛୁ, ତାହା ଶୁଣିଲେ ଆପଣଙ୍କ ଆଖିରେ ଲୁହ ଶୁଖିବ ନାହିଁ, ବରଂ ଧୈର୍ଯ୍ୟ ସୀମା ରହିବ ନାହିଁ। ଘଟଣାଟି ଘଟିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ଅନ୍ତର୍ଗତ ଔପଦା ବ୍ଲକର ଅଘିରାପଦା ଗ୍ରାମ ପଞ୍ଚାୟତର କମ୍ହାରପାଳ ମୌଜାରେ। ବ୍ରଜକିଶୋର ଜେନାଙ୍କର ତିନି ପୁଅ, ସମସ୍ତଙ୍କର ସ୍ଥିତି ସେତେଟା ଉନ୍ନତ ନୁହେଁ। ଅନ୍ୟ ଦୁଇ ଭାଇଙ୍କ ତୁଳନାରେ ବ୍ରଜକିଶୋରଙ୍କର ମଧ୍ୟମ ପୁତ୍ର ବୈକୁଣ୍ଠଙ୍କ ପରିସ୍ଥିତି ଅତି ଦୟନୀୟ। ବୋଝ ଉପରେ ନଳିତା ବିଡ଼ା ପରି ଏକ ଦୁଃସମୟ ମାଡ଼ି ଆସିଲା। ବିଚରା ବୈକୁଣ୍ଠଙ୍କର ସ୍ତ୍ରୀ ତିଳୋତ୍ତମାଙ୍କ ମୁଣ୍ଡ ଉପରେ 18 ଦିନ ତଳେ ରାତ୍ରିରେ ଆସୁଥିବା ସମୟରେ ବଡ଼ପୋଖରୀ ଗ୍ରାମ ପଞ୍ଚାୟତ ଗ୍ରାମ ପାଖରେ ପଡ଼ିଯାଇ କୋମା ଅବସ୍ଥାରେ ପଡ଼ି ରହିଲେ। ବିଚରା ବୈକୁଣ୍ଠ ଖବର ପାଇ ଘର ଲୋକ ଯେବେ ତାଙ୍କୁ ସ୍ୱର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଗଲେ, ତଥାପି ଅବସ୍ଥା ସଙ୍କଟଜନକ ଥିବାରୁ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରି ଜଣେ ସହଯୋଗୀ ଗଣେଶ ବେହେରାଙ୍କ ଦ୍ୱାରା ଏ କାର୍ଯ୍ୟ ସମ୍ପାଦନ କରିଥିଲେ।
ନମସ୍କାର, ମୁଁ ଗଣେଶ୍ୱର ବେହେରା, ଆମ ଘର କମାରପାଳ। ମୁଁ ଭୁବନେଶ୍ୱରରେ ରୁହେ, ଭୁବନେଶ୍ୱରରେ ରହି ଗାଡ଼ି ଚଲାଏ। ତ ଏ ଯେଉଁ ବୈକୁଣ୍ଠ ଜେନା, ସେ ମୋ ଭିଣେଇର ବଡ଼ ଭାଇ। ତ ମୁଁ ହଠାତ୍ କିନା ଦିନ 10ଟା ବେଳେ ଖବର ପାଇଲି କି ମଝିଆ ଭାଇର ଭୋର 4ଟା ବେଳେ କୌଣସି କାରଣରୁ ସେନ୍ସଲେସ୍ ଅବସ୍ଥାରେ ବଡ଼ ପୋଖରୀ ଜୋକଗଡ଼ିଆ ପାଖରେ ପଡ଼ିଥିଲେ ଗାଡ଼ି ସହ। ତ ତାଙ୍କୁ ଘରକୁ ଆଣିଥିଲେ। ଘରେ ଘଣ୍ଟେ ଦେଢ଼ ଘଣ୍ଟା ରଖିବା ପରେ ସେନ୍ସ ନ ଫେରିବାରୁ ସୋର ମେଡ଼ିକାଲ ନେଇଗଲେ। ସୋର ମେଡ଼ିକାଲରେ ଡକ୍ଟରମାନେ ଯାହା ଦେଖିଲେ କି ପେସେଣ୍ଟ ସିରିୟସ୍, ଆମ ଦ୍ୱାରା ଚିକିତ୍ସା ସମ୍ଭବ ନୁହେଁ, ଆପଣ ବାଲେଶ୍ୱର ନେଇଯାଆନ୍ତୁ। ତ ରେଫର ବାଲେଶ୍ୱର। ବାଲେଶ୍ୱର ମେଡ଼ିକାଲରେ ଦିନ 11ଟାରୁ ସନ୍ଧ୍ୟା 5ଟା ଯାକେ ସେମିତି କୌଣସି ମାନେ ଉନ୍ନତି, ଚିକିତ୍ସାରେ କିଛି ଉନ୍ନତି ନ ହେବାରୁ ଡାକ୍ତର କହିଲେ କି ଆପଣ ବେଟର୍ ହେବ କଟକ ଏସ୍ସିବିକୁ ନେଇଯାଆନ୍ତୁ, ପେସେଣ୍ଟର ଅବସ୍ଥା କ୍ରିଟିକାଲ୍, ଯେତେ ଜଲ୍ଦି ପାରିବେ ଆପଣ ତା'ର ଚିକିତ୍ସା କରାନ୍ତୁ। ତ 108 ଦ୍ୱାରା କଟକ ଏସ୍ସିବି ପର୍ଯ୍ୟନ୍ତ ଗଲେ। ଏସ୍ସିବିର ଯିବା ପରେ ରାତି 11ଟା ହେଇଗଲା ପହଞ୍ଚିଲାକୁ। ସେମାନେ ଆଡ଼ମିଟ୍ କଲେ, କିନ୍ତୁ ଯାହା କରିବା କଥା କଲେ କାଲି ସକାଳେ, ଆଜି ଆଉ କିଛି ହେଇପାରିବ ନାହିଁ। ତ ସେଠି ଅବହେଳା କଲେ। ସାଙ୍ଗରେ କେହି ତ ନଥିଲେ, ଦୁଇ ଜଣ ସ୍ତ୍ରୀ, ତାଙ୍କ ସ୍ତ୍ରୀ ଥିଲେ ସାଙ୍ଗରେ, ଆଉ ଜଣେ ତାଙ୍କର ଯେ ବୋହୂ ହେବେ ସେ ସାଙ୍ଗରେ ଯାଇଥିଲେ। ତ ସେମାନେ ମୋତେ ଫୋନ୍ କରିବାରୁ ମୁଁ ତାଙ୍କୁ ଡାକିଲି, କ'ଣ କରିବା, କନ୍ଦାପକା କଲେ। ତ ମୁଁ ସେ ଅବସ୍ଥାରେ ମୋ ମୁଣ୍ଡରେ ଆଉ କିଛି ନ ପଶିବାରୁ ମୁଁ ତାଙ୍କୁ ସିଧା ନେଇକି ହାଇଟେକ୍ ମେଡ଼ିକାଲରେ ଆଡ଼ମିସନ୍ କରିବାକୁ ଚେଷ୍ଟା କଲି। ଯାହା ହଉ, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ତାଙ୍କୁ ଆଡ଼ମିସନ୍ କରାଇଲୁ। କରାଇବା ପରେ ସେଠି ଯେତେବେଳେ ଡକ୍ଟର ମୋ ଉପରେ ବିରକ୍ତ ହେଲେ କି ଏତେ ସମୟ ହେଲା କ'ଣ ପାଇଁ ଆଣିଥିଲ, ସେନ୍ସ କ'ଣ ପାଇଁ ନାହିଁ, ତ ଆମେ କିଛି କହିପାରିବୁନି। ତାଙ୍କୁ ଗୋଡ଼ ହାତ ଧରିବାରୁ ସେ ଆଡ଼ମିସନ୍ ତ କରିଦେଲେ, କିନ୍ତୁ ଯେମିତି ସେନ୍ସ ଏଇ ଫେରିବ, ଏବେ ଫେରିବ, ଏଇ ନେଇକି ଆଜିକି 15-17 ଦିନ ହେବାକୁ ବସିଲାଣି। ଆଉ ଦିନକୁ ଦିନ ପେସେଣ୍ଟର କଣ୍ଡିସନ୍ ସିରିୟସ୍ ହେବାକୁ ଯାଉଛି। ଆଉ ଯାହା କିଛି ସେମାନେ ପଇସା ବି ଆଣିଥିଲେ, ତାଙ୍କର ଯେ ସୁନା ଗହଣା ବନ୍ଧା ବିକା କରି ଯାହା କିଛି ଆଣିଥିଲେ, ତ ସେ ବି ସବୁ ସରିଗଲାଣି। ଏବେ ଡାକ୍ତରମାନେ କହୁଛନ୍ତି, ଯଦି ଆପଣ କିଛି ବେଟର୍ ଚିକିତ୍ସା ଚାହୁଁଛନ୍ତି କି ପେସେଣ୍ଟ ପାଇଁ, ତାହେଲେ ଆପଣଙ୍କର ଯଦି ମନରେ ଅଛି ଅନ୍ୟ କେଉଁ ମେଡ଼ିକାଲକୁ ନେବା ପାଇଁ, ଆପଣ ଯୋଗାଯୋଗ କରନ୍ତୁ, ଆମେ ଆପଣଙ୍କୁ ରେଫର୍ ପାଇଁ ସହଯୋଗ କରିବୁ।
କେତେ ପଇସା ଆଉ ଲାଗିବ ବୋଲି ଡାକ୍ତର କହୁଛନ୍ତି?
ଡାକ୍ତରଙ୍କ କହିବା କଥା କି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଯାହା ଥିଲା ସବୁ ସରିଗଲାଣି, ତୁମ ଏବେ ଯାହା ଖର୍ଚ୍ଚ ହେବ ପର୍ ଡେ 10ରୁ 15 ହଜାର ଖର୍ଚ୍ଚ ହେବ ଭେଣ୍ଟିଲେଟର୍ ପାଇଁ। ପେସେଣ୍ଟ ଏବେ ଭେଣ୍ଟିଲେଟର୍ ଅଛି। ଆଉ ଯଦି ମୁଣ୍ଡରେ ଅପରେସନ୍ ହୁଏ, ସେ ଯେ ବ୍ଲଡ଼ ଜମିଛି ତାକୁ କାଢ଼ିବା ପାଇଁ ମିନିମମ୍ 4ରୁ 5 ଲକ୍ଷ ଟଙ୍କା ଦରକାର। ତ ଯେଉଁଟାକି ଆମ ପକ୍ଷେ କେବେ ସମ୍ଭବ ନୁହେଁ। ଯିଏ ଆଡ଼ମିସନ୍ ହେଇଛନ୍ତି ତାଙ୍କ ପରିବାର ମୁଖ୍ୟ ସିଏ, ମାନେ ଖଟିଲେ ସେ ଖାଆନ୍ତି। ତ ଏ ଦୁଃଖ ସମୟରେ ଯଦି ଆମକୁ ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାର ଯଦି କିଛି ସାହାଯ୍ୟ ସହଯୋଗ ନ ମିଳିବ, ଓଡ଼ିଶାବାସୀଙ୍କର ସହଯୋଗ ନ ମିଳିବ, ତାହେଲେ ଅଦିନରେ ଗୋଟେ ଜୀବନକୁ ବଞ୍ଚେଇବା କେବେ ଆମ ପକ୍ଷେ ସମ୍ଭବ ନୁହେଁ। ଆମେ ଗରିବ ଶ୍ରେଣୀର, ଭେଣ୍ଟିଲେଟର୍ ରହିଛନ୍ତି, କେବଳ ନିଶ୍ୱାସ ହିଁ ଚାଲିଛି, ଆଉ ଯାହା ଭଗବାନଙ୍କ ଉପରେ ଭରସା। ଆଉ ମୁଁ ଗଣେଶ୍ୱର ବେହେରା, ମୁଁ ଜଣେ ଗାଡ଼ି ଚାଳକ। ମୁଁ ସାରା ଓଡ଼ିଶାବାସୀଙ୍କୁ ନିବେଦନ କରୁଛି, ଓଡ଼ିଶା ରାଜ୍ୟ ସରକାରକୁ ଅନୁରୋଧ କରୁଛି, ମୋର ଯେ ଏ ଭିଣେଇ, ତାଙ୍କୁ ବଞ୍ଚାଇବା ପାଇଁ ଯଦି ଆପଣମାନଙ୍କର ସହଯୋଗ ନ ହୁଏ, ତାହେଲେ ଆମ ପକ୍ଷେ କେବେ ସମ୍ଭବ ନୁହେଁ।
ବେଟର୍ ଚିକିତ୍ସା ପାଇଁ ମୁଁ ଅନୁରୋଧ କରୁଛି, ସମସ୍ତେ ଯଦି 10, 50, 100 ଯାହା ବି ଆପଣ ତାଙ୍କ ସ୍ତ୍ରୀ ଆକାଉଣ୍ଟକୁ କୁହନ୍ତୁ କି ତାଙ୍କ ଆକାଉଣ୍ଟକୁ କୁହନ୍ତୁ, କିଛି କିଛି ଆପଣ ପଠାନ୍ତେ, ତାହେଲେ ଆମେ କୌଣସି ଗୋଟେ ପ୍ରାଇଭେଟ୍ ହସ୍ପିଟାଲରେ ନେଇ ଚିକିତ୍ସା ପାଇଁ ଚେଷ୍ଟା କରନ୍ତୁ। ଆମେ ବହୁତ ପଇସା ଇଆଡ଼ୁ ସିଆଡ଼ୁ ଖର୍ଚ୍ଚ କରୁଛନ୍ତି। ଆପଣଙ୍କ ଦୈନନ୍ଦିନ ଖର୍ଚ୍ଚରୁ ଯାହା ପାରୁଛନ୍ତି, ଜଣେ ଭିକାରୀ ଭିକ ମାଗିଲା ଭଳିଆ ମୁଁ ଆପଣଙ୍କୁ ଅନୁରୋଧ କରି ଭିକ୍ଷା କରୁଛି, ଆମ ଭାଇଟାର ଜୀବନ ବଞ୍ଚାଇବା ପାଇଁ ଆପଣ ସହଯୋଗ କରନ୍ତୁ। ଛୋଟ ଛୋଟ ପିଲା ଦୁଇଟା, ତା ସ୍ତ୍ରୀ ଏବେ ପାଗଳ ଅବସ୍ଥାରେ ରହିଛି, ସେନ୍ସ ବାର ବାର ରହୁନି। ବାପା ମା' ବୃଦ୍ଧ ସରି ହେଇଗଲେଣି, 80-90 ବର୍ଷ ତାଙ୍କ ମା ବାପାଙ୍କର, ତାଙ୍କ ମୁଣ୍ଡ ଠିକ୍ ହେଉନାହିଁ ଯେବେଠୁ ତାଙ୍କ ପୁଅର ଏ ଅବସ୍ଥା ହେଲାଣି। ସମସ୍ତଙ୍କୁ ନିବେଦନ, ସମସ୍ତଙ୍କୁ ଅନୁରୋଧ କରୁଛି, କରୋନା ସମୟରେ ଆପଣ ବହୁତ ଲୋକକୁ ସାହାଯ୍ୟ କରିଛନ୍ତି, ସେଇ ସାହାଯ୍ୟର ହାତ ବଢ଼ାନ୍ତୁ, ଆମର ଏ ଭାଇଟି ବଞ୍ଚିଯାଉ। ମାତ୍ର 33-34 ବର୍ଷ ବୟସ, ଛୋଟ ଛୋଟ ପିଲା ଦୁଇଟି। ମୁଁ ଆଉ ଅଧିକ କହିପାରିବି।
ହେଲେ ଭୁବନେଶ୍ୱର ଏକ ବେସରକାରୀ ଚିକିତ୍ସାଳୟରେ ଆଜି ପର୍ଯ୍ୟନ୍ତ ଆଇସିୟୁରେ ସେ ଅଛନ୍ତି। ବିଚାରୀ ସ୍ତ୍ରୀଟି ବହୁ ଉଦ୍ୟମ କରୁଛି ସ୍ୱାମୀଙ୍କୁ ମରଣ ମୁହଁରୁ ବଞ୍ଚାଇବା ପାଇଁ, ହେଲେ ଉପାୟ ଶୂନ୍ୟ। ହାତ ଯୋଡ଼ି ମାଗୁଛି ସମସ୍ତଙ୍କ ଠାରୁ ସାହାଯ୍ୟ। ବିଜୁ ସ୍ୱାସ୍ଥ୍ୟ ଯୋଜନାରୁ ଯାହା ମିଳିଥିଲା ସେ ଅର୍ଥ ବି ଶେଷ। ପିଲାମାନଙ୍କ ମୁହଁରେ ଦାନା ଦେବା ପାଇଁ ଏବେ ମୃତ୍ୟୁ ଶଯ୍ୟାରେ ପଡ଼ି ରହିଥିବା ସ୍ୱାମୀଙ୍କର ଦୁଃଖ ବୁଝିବା। ଆସନ୍ତୁ ଦେଖିବା ଓ ଶୁଣିବା ସେମାନଙ୍କର ଆକୁଳ ନିବେଦନ।
ମୋ ନାଁ ତିଳୋତ୍ତମା ଜେନା। ସଠିକ୍ ତ କିଛି ଜାଣିନାହୁଁ। ଆମେ ସକାଳେ ତାଙ୍କୁ ପାଇନୁ, ଅଟୋ କରିକି ଘରକୁ ଆଣିଲୁ। ଆଣି ଘରେ ଘଣ୍ଟେ ଦେଢ଼ ଘଣ୍ଟା ରଖିନୁ। ରଖିଲା ପରେ ସେନ୍ସ ନ ଆଇଲା, ଆମ୍ବୁଲାନ୍ସ କତିକି ଡକେଇନୁ। ଆମ୍ବୁଲାନ୍ସ ବାଲା ଆଇଲେ, ଆସି ସୋର ନେଇଗଲୁ। ସୋର ଡକ୍ଟର ସହିତ କଥା ହେଲୁ, କହିଲେ ଆମେ ପାରିବୁନୁ, ଏ କ୍ରିଟିକାଲ୍ କେସ୍, ଆମେ ପାରିବୁନୁ। ସୋର ଫେରେଇ ଦେଲେ। ପୁଣି ବାଲେଶ୍ୱର ନେଲୁ। ବାଲେଶ୍ୱର ପୁଣି ଦିନମାନ ବିତିଗଲା, ସେମାନେ ବି କିଛି କରିପାରିଲେନି। ପୁଣି କହିଲେ ତୁମେ ନେଇଯାଅ କଟକ। କଟକ ନେଲୁ। କଟକରେ ସେଠି ବି କହିଲେ ଆମେ ପାରିବୁନୁ, ନେଇଯାଅ ତୁମେ ଭୁବନେଶ୍ୱର। ଆଉ ଭୁବନେଶ୍ୱର ନେଇକି ପହଞ୍ଚିନୁ। ଆଉ ସେଠି ବି ଡକ୍ଟରମାନେ କହିଲେ ଯେ ବହୁତ କ୍ରିଟିକାଲ୍ କେସ୍, ସେନ୍ସ ଆସିବା ବହୁତ ଟାଇମ୍ ଲାଗିଯିବ। ତେଣୁ ସେଇ ମେଡ଼ିକାଲ ଅଛି। ଆର୍ଥିକ ଯେତିକି ବିଜୁ କାର୍ଡ଼ ଦ୍ୱାରା ସମ୍ଭବ ହୋଇଥିଲା ସେତିକି ସରିଗଲାଣି। ବର୍ତ୍ତମାନ ପାଇଁ ଆଉ ଆର୍ଥିକ କିଛି ବି ନାହିଁ। ତେଣୁ ଓଡ଼ିଶାବାସୀଙ୍କୁ ଏତିକି ଅନୁରୋଧ ଯେ ମୋ ସ୍ୱାମୀ ଜୀବନ ଫେରେଇ ଦିଅ, ଆଉ ଆପଣଙ୍କର ସାହାଯ୍ୟ ସହଯୋଗ ହେଲେ ମୁଁ ମୋ ସୁଖ ସଂସାର ଫେରି ପାଇବି, ଆଉ ମୋ ଛୁଆମାନେ ତା ବାପ ପାଇଁ ବହୁତ ଖୁସି ହେବେ। ଏତିକି ଆପଣମାନଙ୍କୁ ମୋର ବିନତି, ଆଉ କିଛି ଦରକାର ନାହିଁ। ତାଙ୍କ ପାଖେ ଏତିକି ପ୍ରାର୍ଥନା କରୁଛି ଯେ କିଛି ସାହାଯ୍ୟ ଭିକ୍ଷା ଦେଲେ ମୁଁ ମୋ ସ୍ୱାମୀଙ୍କ ଜୀବନ ଫେରି ପାଇବି, ଆଉ ଭଲ ମେଡ଼ିକାଲ ନେଇକି ତାଙ୍କର ଭଲ ଟ୍ରିଟମେଣ୍ଟ କରିପାରିବି।
ଏବେ କ'ଣ?
ବର୍ତ୍ତମାନ ପାଇଁ 8 ଦିନ ହେଲା ସେନ୍ସ ଆସୁନାହିଁ। ଆଉ ସେଇ ଚିନ୍ତାରେ ଆମେ ରହିଛୁ, କ'ଣ ହେବ ଭଲ ମନ୍ଦ ଆମେ ବି ଜାଣିପାରୁନୁ।
ତାଙ୍କର ମୁଣ୍ଡ?
ଡକ୍ଟର କହୁଛନ୍ତି ମୁଣ୍ଡ ମାଡ଼ ହେଇଛି ଆଉ ବ୍ରେନ୍ରେ ସବୁ ରକ୍ତ ଜମାଟ ବାନ୍ଧିକି ରହିଛି, ଆଉ ସେଇ ଅପରେସନ୍ କରିବା ପାଇଁ ହେଲେ ବହୁତ ଅର୍ଥ ଦରକାର ହେଉଛି।
ଏବେ
ଏପର୍ଯ୍ୟନ୍ତ ସେନ୍ସ ଆସିନାହିଁ। ଆଉ ଡକ୍ଟର କହୁଛନ୍ତି ତମେ ଆର୍ଥିକ ସାହାଯ୍ୟ ପାଇଁ ଭିକ୍ଷାବୃତ୍ତି କଲେ ଜନସାଧାରଣ। ଓଡ଼ିଶାବାସୀଙ୍କୁ ଏତିକି ନିବେଦନ କରୁଛି ଯେ, ଓଡ଼ିଶା ସରକାରଙ୍କୁ ଏତିକି ନିବେଦନ କରୁଛି ଯେ ଆଉ କିଛି ଆର୍ଥିକ ସାହାଯ୍ୟ ଦେଲେ ଆଉ ମୋ ସ୍ୱାମୀଙ୍କୁ ମୁଁ ଭଲ କରିପାରିବି, ଆଉ ମୋ ସୁଖର ପରିବାରଟା ଫେରି ଆସିବ ମୋ କତିକି। ଘରେ ଯାହା ଥିଲା ଟଙ୍କା, ସୁନା, ଜମିବାଡ଼ି ସବୁ ବିକି ଟିକି କଷା ବି ହେଉନାହିଁ। ତେଣୁ ମୁଁ ଅନୁରୋଧ କରୁଛି ଯେ
କିଛି ସହୃଦୟ ବ୍ୟକ୍ତି।
କିଛି ସହୃଦୟ ବ୍ୟକ୍ତି ଯଦି ଥାଆନ୍ତି, ତାହେଲେ କିଛି ପରିମାଣର ଆର୍ଥିକ ଦେଇକି ସହାୟତା କଲେ ମୁଁ ମୋ ସ୍ୱାମୀ ଜୀବନ ଫେରି ପାଇବି, ଇଏ ଛୁଆଟି ତା ବାପାକୁ ଫେରି ପାଇବ।
ଜଣେ ସ୍ୱେଚ୍ଛାସେବୀ କ୍ଷୀରୋଦ ଜେନାଙ୍କ ଆହ୍ୱାନରେ ଆମ ରୂପାଥଳିଆ ଟିମ୍ ପହଞ୍ଚିଥିଲା ତାଙ୍କ ବାସଭବନରେ। ଆମ ମାଧ୍ୟମରେ ଆମେ ସମସ୍ତଙ୍କୁ ଯୋଡ଼ ହସ୍ତରେ ନିବେଦନ କରୁଛୁ, ରାଇ ସାଉଁଟିଲେ ବେଲ ଢାଞ୍ଚାରେ ଯଦି କିଛି ସହାୟତାର ହାତ ବଢ଼େଇ ଦେବେ, ତେବେ ବିଚରା ବୈକୁଣ୍ଠ ତାର ଜୀବନ ଫେରି ନିଜ ପିଲା ସ୍ତ୍ରୀଙ୍କୁ ମୁହଁରେ ମୁଠାଏ ଦାନା ଦେଇପାରନ୍ତା।
ବ୍ୟାଙ୍ଗଲତା ଜେନା। ଓ କହିପାରିବିନି ବାପା। ସେ ଯାଇଥିଲା ମଙ୍ଗଳବାର ଦିନ, ସେ ରାତିରୁ ଆଇଲା ବେଳକୁ ତାକୁ କିଏ କେଠି ମାରିକିରି ଆଣିକି ଫୋପାଡ଼ି ଦେଇଛନ୍ତି।
କୋଉ ଦିନ?
ବୁଧବାର ଦିନ। ଆମେ ପାଇନୁ ବୁଧବାର ଦିନ।
ବର୍ତ୍ତମାନ
ସେନ୍ସ ଆସୁନି।
ମୁଁ ଜଣେ ଗୃହିଣୀ, ମୋ ନାମ ପାର୍ବତୀ। ମୁଁ ସେ ପିଲାର ଖୁଡ଼ି। କ'ଣ କହିବି, ପାଟିର ଭାଷା ନାହିଁ, ଆଖିର ବି ଆଉ ଲୁହ ନାହିଁ।
ଦୀର୍ଘ ଦିନ ଧରି ବେଡ଼୍ ଉପରେ ପଡ଼ିଥିବା ସେଇ ପିଲାଟି, ସମସ୍ତେ ଦୁଇ ହାତ ଟେକି ଦେଉଛୁ ଭଗବାନଙ୍କ ପାଖରେ, ତା ଜୀବନ ଫେରାଇ ଦିଅନ୍ତୁ। ଛୋଟ ଛୋଟ ପିଲା ଦୁଇଟି, 4-5 ବର୍ଷର ପୁଅଟିଏ, 6 ମାସର ଝିଅଟିଏ। ସେଇ ଝିଅଟିକୁ ଦେଖିଲା ବେଳକୁ ଛୁଆ ଦୁଇଟିକୁ ଆମ ଆଖିର ଲୁହ ରହୁନା। ମୁଁ ଏତିକି ନିବେଦନ କରୁଛି ସରକାରଙ୍କୁ ଆଉ ଓଡ଼ିଶାବାସୀଙ୍କୁ, ସେମାନଙ୍କର ଯଥା ସାହାଯ୍ୟ, ଯିଏ ଯାହା ସାହାଯ୍ୟ ପାଇବ ସେତିକି ସାହାଯ୍ୟ କରି ମୋ ପୁତୁରାର ଜୀବନ ଫେରାଇ ଦିଅନ୍ତୁ। ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ। ଆଉ ସେ ବାପା ମା ଦୁଇ ଜଣ ବୃଦ୍ଧ ବୃଦ୍ଧ ଅବସ୍ଥା, ସେମାନଙ୍କ ପାଖରେ ଆଉ କିଛି ନାହିଁ। ଯାହାକି ସେମାନେ ସମସ୍ତଙ୍କର ସାହାଯ୍ୟ ସହାନୁଭୂତି ପାଇଲେ ସେମାନଙ୍କର ଆଶା ରହୁଛି ଯେ ତାଙ୍କ ପୁଅଟି ଫେରି ଆସିବ। ଆଉ ଯଦି ସେମାନେ କୌଣସି କାହାରି ସାହାଯ୍ୟ ନ ପାଆନ୍ତି, ତାହେଲେ ସେମାନେ ବୃଦ୍ଧ ବାପା ମା ଦୁଇଟି ବି ଆଉ ଜୀବନ ରଖିଲା ଭଳିଆ ଲାଗୁନାହିଁ ସେମାନେ।
ଏଇଠି ଆମର ସମସ୍ତ ଦର୍ଶକ ଆଉ ଶ୍ରୋତା ବନ୍ଧୁମାନଙ୍କୁ ଆମେ ସୂଚନା କରୁଛୁ, ତାଙ୍କର ଗୁଗୁଲ୍ ପେ ନମ୍ବର ହେଉଛି 9920465878। ଆଉ ଥରେ 9920465878, 9920465878ରେ ପଠାଇ ପାରିବେ। ଏ ଖବରଟି ଆମ ପାଖକୁ ଆସିଥିଲା ଔପଦାରୁ ଶାନ୍ତନୁ କୁମାର ବେହେରାଙ୍କର, ରୂପାଥାଳିଆ ନ୍ୟୁଜ୍।